ତିର୍ତ୍ତୋଲ ଥାନା ଅନ୍ତର୍ଗତ କେରକେରା ସ୍ଥିତ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରୁ ହୁଣ୍ଡି ବାକ୍ସ ଭାଙ୍ଗିଥିବା ଘଟଣାରେ ତିର୍ତ୍ତୋଲ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଧରି ଘଟଣାର ପର୍ଦ୍ଦାଫାଶ କରିଛି। 3 ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ଥାନା ଅଧୀନ ସାନ ରାମଚନ୍ଦ୍ରପୁର ଗ୍ରାମର ପି ଟୁନାପଙ୍କ ପୁତ୍ର ପି କାମ୍ବେଶ୍ୱର, ସେହି ଥାନା ଅନ୍ତର୍ଗତ ବିରିଚିଙ୍ଗି ପାଟଣା ଗ୍ରାମର ଟି ବୈରାଗୀଙ୍କ ପୁତ୍ର ଟି ଲକ୍ଷ୍ମୀକାନ୍ତ, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଚଣ୍ଡିଖୋଲ ସୁନାଗଡ଼ା ଗ୍ରାମର ସ୍ୱର୍ଗତ ରସ ବାଲମୁଚଙ୍କ ପୁତ୍ର ଗୌଡ଼ ବାଲମୁଚ। ଅଭିଯୁକ୍ତ ଟି ଲକ୍ଷ୍ମୀକାନ୍ତ ଓ ରିଙ୍କୁ ଦାସ କଟକ ଜିଲ୍ଲା ବାରଙ୍ଗ ଥାନା କେଳାସାହି ବଡ଼ମୁଣ୍ଡୁଳି ଗ୍ରାମରେ ରହୁଥିଲେ ବୋଲି ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରି 3ଟି ମୋବାଇଲ ଫୋନ, ନଗଦ 98,780 ଟଙ୍କା ଜବତ ହୋଇଥିଲା। ଏହି 3 ଅଭିଯୁକ୍ତ ଗତ ଜୁନ୍ ମାସ 22 ତାରିଖରେ ଗୋରେଖନାଥଙ୍କ ମନ୍ଦିର ସମ୍ମୁଖରେ ହୁଣ୍ଡିରେ ତାଲା ଭାଙ୍ଗି ସମସ୍ତ ଟଙ୍କା ଚୋରି କରି ନେଇଯାଇଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଯାଞ୍ଚ କରି ଏହି 3 ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ପୋଲିସ ଏହି 3 ଅଭିଯୁକ୍ତଙ୍କର ମେଡିକାଲ ଚେକଅପ୍ କରାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ତିର୍ତ୍ତୋଲ ପୋଲିସ ପକ୍ଷରୁ ହସ୍ତଗତ ହୋଇଛି। ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ତିର୍ତ୍ତୋଲ ଥାନା ଅନ୍ତର୍ଗତ କେରକେରା ସ୍ଥିତ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରୁ ହୁଣ୍ଡି ବାକ୍ସ ଭାଙ୍ଗିଥିବା ଘଟଣାରେ ତିର୍ତ୍ତୋଲ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଧରି ଘଟଣାର ପର୍ଦ୍ଦାଫାଶ କରିଛି। 3 ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ଥାନା ଅଧୀନ ସାନ ରାମଚନ୍ଦ୍ରପୁର ଗ୍ରାମର ପି ଟୁନାପଙ୍କ ପୁତ୍ର ପି କାମ୍ବେଶ୍ୱର, ସେହି ଥାନା ଅନ୍ତର୍ଗତ ବିରିଚିଙ୍ଗି ପାଟଣା ଗ୍ରାମର ଟି ବୈରାଗୀଙ୍କ ପୁତ୍ର ଟି ଲକ୍ଷ୍ମୀକାନ୍ତ, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଚଣ୍ଡିଖୋଲ ସୁନାଗଡ଼ା ଗ୍ରାମର ସ୍ୱର୍ଗତ ରସ ବାଲମୁଚଙ୍କ ପୁତ୍ର ଗୌଡ଼ ବାଲମୁଚ। ଅଭିଯୁକ୍ତ ଟି ଲକ୍ଷ୍ମୀକାନ୍ତ ଓ ରିଙ୍କୁ ଦାସ କଟକ ଜିଲ୍ଲା ବାରଙ୍ଗ ଥାନା କେଳାସାହି ବଡ଼ମୁଣ୍ଡୁଳି ଗ୍ରାମରେ ରହୁଥିଲେ ବୋଲି ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରି 3ଟି ମୋବାଇଲ ଫୋନ, ନଗଦ 98,780 ଟଙ୍କା ଜବତ ହୋଇଥିଲା। ଏହି 3 ଅଭିଯୁକ୍ତ ଗତ ଜୁନ୍ ମାସ 22 ତାରିଖରେ ଗୋରେଖନାଥଙ୍କ ମନ୍ଦିର ସମ୍ମୁଖରେ ହୁଣ୍ଡିରେ ତାଲା ଭାଙ୍ଗି ସମସ୍ତ ଟଙ୍କା ଚୋରି କରି ନେଇଯାଇଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଯାଞ୍ଚ କରି ଏହି 3 ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ପୋଲିସ ଏହି 3 ଅଭିଯୁକ୍ତଙ୍କର ମେଡିକାଲ ଚେକଅପ୍ କରାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ତିର୍ତ୍ତୋଲ ପୋଲିସ ପକ୍ଷରୁ ହସ୍ତଗତ ହୋଇଛି। ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ତିର୍ତ୍ତୋଲ ଥାନା ଅନ୍ତର୍ଗତ କେରକେରା ସ୍ଥିତ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରୁ ହୁଣ୍ଡି ବାକ୍ସ ଭାଙ୍ଗିଥିବା ଘଟଣାରେ ତିର୍ତ୍ତୋଲ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଧରି ଘଟଣାର ପର୍ଦ୍ଦାଫାଶ କରିଛି। 3 ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ଥାନା ଅଧୀନ ସାନ ରାମଚନ୍ଦ୍ରପୁର ଗ୍ରାମର ପି ଟୁନାପଙ୍କ ପୁତ୍ର ପି କାମ୍ବେଶ୍ୱର, ସେହି ଥାନା ଅନ୍ତର୍ଗତ ବିରିଚିଙ୍ଗି ପାଟଣା ଗ୍ରାମର ଟି ବୈରାଗୀଙ୍କ ପୁତ୍ର ଟି ଲକ୍ଷ୍ମୀକାନ୍ତ, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଚଣ୍ଡିଖୋଲ ସୁନାଗଡ଼ା ଗ୍ରାମର ସ୍ୱର୍ଗତ ରସ ବାଲମୁଚଙ୍କ ପୁତ୍ର ଗୌଡ଼ ବାଲମୁଚ। ଅଭିଯୁକ୍ତ ଟି ଲକ୍ଷ୍ମୀକାନ୍ତ ଓ ରିଙ୍କୁ ଦାସ କଟକ ଜିଲ୍ଲା ବାରଙ୍ଗ ଥାନା କେଳାସାହି ବଡ଼ମୁଣ୍ଡୁଳି ଗ୍ରାମରେ ରହୁଥିଲେ ବୋଲି ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରି 3ଟି ମୋବାଇଲ ଫୋନ, ନଗଦ 98,780 ଟଙ୍କା ଜବତ ହୋଇଥିଲା। ଏହି 3 ଅଭିଯୁକ୍ତ ଗତ ଜୁନ୍ ମାସ 22 ତାରିଖରେ ଗୋରେଖନାଥଙ୍କ ମନ୍ଦିର ସମ୍ମୁଖରେ ହୁଣ୍ଡିରେ ତାଲା ଭାଙ୍ଗି ସମସ୍ତ ଟଙ୍କା ଚୋରି କରି ନେଇଯାଇଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଯାଞ୍ଚ କରି ଏହି 3 ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ପୋଲିସ ଏହି 3 ଅଭିଯୁକ୍ତଙ୍କର ମେଡିକାଲ ଚେକଅପ୍ କରାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ତିର୍ତ୍ତୋଲ ପୋଲିସ ପକ୍ଷରୁ ହସ୍ତଗତ ହୋଇଛି। ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।